ଜୟ ଜଗନ୍ନାଥ। ଆଉ ପିଲାମାନେ ସବୁ ଭଲ? ଆମେ ପୂର୍ବ କାଳାଂଶରେ ଆମର ଯେଉଁ ପଞ୍ଚମ ଶ୍ରେଣୀ ସାହିତ୍ୟର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ବିଷୟଟି ପଢ଼ିଥିଲେ, ତାର ଦ୍ୱିତୀୟ ଭାଗ ଆଜି ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଲେଖକ ଆମର ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଯେତେବେଳେ ଆମେରିକା ଯାଇଥିଲେ ଏବଂ ଆମେରିକାରେ ସେ ଦେଖିଛନ୍ତି ସେଠିକାର ବିଭିନ୍ନ ସ୍ଥାନରେ କିପରି ରୋବୋଟ ମାନେ କାର୍ଯ୍ୟ କରୁଛନ୍ତି। ସେ ଏକ ଟେଲିଭିଜନ କେନ୍ଦ୍ରକୁ ଯାଇଥିଲେ ଏବଂ ସେ ଟେଲିଭିଜନ କେନ୍ଦ୍ରରେ ଯିଏ ନିର୍ଦ୍ଦେଶକ ଥିଲେ ମିଷ୍ଟର ପାର୍କର, ତାଙ୍କୁ ଜଣେ ମହିଳାଙ୍କ ବିଷୟରେ ସେ କହିଥିଲେ, ତାଙ୍କ କେନ୍ଦ୍ରରେ କାର୍ଯ୍ୟ କରୁଥିବା, ଯିଏକି ଦିନରେ 24 ଘଣ୍ଟା କାମ କଲେ ବି ଛୁଟି ନିଅନ୍ତି ନାହିଁ ବା ଥକି ପଡ଼ନ୍ତି ନାହିଁ, ଜଣେ ସୁଦକ୍ଷା କର୍ମଚାରୀ, ତାଙ୍କ ବିଷୟରେ କହିଥିଲେ। ପରବର୍ତ୍ତୀ ସମୟରେ ଲେଖକ ଯେତେବେଳେ ତାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କ ସହିତ ହାତ ମିଳାଇଛନ୍ତି, ହାତ ମିଳାଇବା ପରେ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଜାଣିପାରିଛନ୍ତି ଯେ ସେ ପ୍ରକୃତରେ ମଣିଷ ନୁହେଁ, ଏକ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ ରୋବୋଟ ବୋଲି କୁହାଯାଏ। ଏ କଥା ଆମେ ପୂର୍ବରୁ ପଢ଼ିଥିଲେ। ଆଜି ଆଉ ପଢ଼ିବା ଯେ ଆଉ ସବୁ ରୋବୋଟ କ'ଣ କ'ଣ କାର୍ଯ୍ୟ କରୁଛି ଜାଣିବା। ବହି ଦେଖିବା, 72 ପୃଷ୍ଠା। ଏଇ ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେ ସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ଚଢ଼ି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରି ପାରୁଛି, ସ୍ପର୍ଶ ମଧ୍ୟ ବାରି ପାରୁଛି। ତାହେଲେ ଦେଖ, ଏଇ ରୋବୋଟ ଆଧୁନିକ ଯୁଗର ଏକ ବିସ୍ମୟ। ବିସ୍ମୟ କହିଲେ ଆଶ୍ଚର୍ଯ୍ୟଜନକ ବା ବିସ୍ମିତ, ଯୋଉଟା ବିସ୍ମୟରୁ ବିସ୍ମିତ, ଆଶ୍ଚର୍ଯ୍ୟ, ବିସ୍ମୟ, ଆଶ୍ଚର୍ଯ୍ୟ, ଏକ ଆଶ୍ଚର୍ଯ୍ୟ, ମଣିଷର ଏକ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ, ଯାହା କି ଆଧୁନିକ ଯୁଗର ବିସ୍ମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧୁନିକ ଯାହାର ଆମେ ବିପରୀତରେ ଜାଣିବା, ବିପରୀତ ଆଧୁନିକ, ଆଧୁନିକର ପ୍ରାଚୀନ। ତ ଏ ଆଧୁନିକ ଯୁଗର ଏହା ହେଉଛି ଏକ ବିସ୍ମୟ। ମଣିଷ ଯେଉଁ କାର୍ଯ୍ୟ ନିଜେ ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅକ୍ଳେଶରେ, ଅକ୍ଳେଶ, ଅକ୍ଳେଶ ଅର୍ଥ ବିନା କଷ୍ଟରେ, ବିନା କଷ୍ଟରେ ବା ସହଜରେ। ଅକ୍ଳେଶ ବିପରୀତ କ୍ଳେଶ, କ୍ଳେଶ ଅର୍ଥ ଦୁଃଖ, କଷ୍ଟ, ଯନ୍ତ୍ରଣା। ତ ଅକ୍ଳେଶରେ ସେ ସବୁ କାମ କରିପାରୁଛି ଏବଂ ନିଖୁଣ ଭାବରେ। ପୂର୍ବରୁ ବି କହିଥିଲେ ନିଖୁଣ, ଯେଉଁଥିରେ କି ଖୁଣ ନଥାଏ ବା ଭୁଲ ନଥାଏ, ତ୍ରୁଟି ନଥାଏ, ସେ ପ୍ରକାର ସେ କାର୍ଯ୍ୟ ନିଖୁଣ ଭାବରେ କରିପାରୁଛି। ନିଖୁଣ, ତ ସେ ରୋବଟ ପୁଣି କ'ଣ କରୁଛି ସେଠି ଆମେରିକାରେ ନା, ବିଦ୍ୟୁତ ଖୁଣ୍ଟକୁ ସେ ଚଢ଼ି ମରାମତି କାର୍ଯ୍ୟ କରିପାରୁଛି। କୋଠା ଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ି ସେ ଚାଲି ଯାଉଛି। ପୁଣି ସେ ଫୁଟବଲ ଖେଳୁଛି ଆଉ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ ମଧ୍ୟ କରୁଛି। ଆଉ ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ଆମେ ଯେମିତି କେହି ବାହାରୁ ଆସୁଥିଲେ ଆମେ ନ ଦେଖିକି ବି ତା ଶବ୍ଦ ଶୁଣି ବା ତା କଣ୍ଠସ୍ୱର ଶୁଣି ଜାଣିପାରୁ, ଠିକ୍ ସେମିତି ଏ ରୋବଟ ମଧ୍ୟ କଣ୍ଠସ୍ୱର ବାରି ଚିହ୍ନି ପାରୁଛି। ଆଉ ଆଶ୍ଚର୍ଯ୍ୟଜନକ କଥା କ'ଣ ନା, ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି, ଜଣେ ଅଭିଜ୍ଞ, ଯେଉଁଟାକି ଆମେ ଏକ୍ସପର୍ଟ ବୋଲି କହୁଛୁ, ଅଭିଜ୍ଞ ଡାକ୍ତରଙ୍କ ଭଳି ସେ କ'ଣ କରୁଛି? ଅସ୍ତ୍ରୋପଚାର କରୁଛି। ଅସ୍ତ୍ରୋପଚାର, ଅପରେସନ ଯୋଉଟା କହୁଛୁ, ଅପରେସନ କାର୍ଯ୍ୟ ମଧ୍ୟ ସେ ଜଣେ ଅଭିଜ୍ଞ ଡାକ୍ତର ଭଳି, ଜଣେ ଏକ୍ସପର୍ଟ ଡକ୍ଟରଙ୍କ ଭଳି ସେ କାମ କରୁଛି। ଏବଂ ତାର ଗୋଟିଏ ବୈଦ୍ୟୁତିକ ମସ୍ତିଷ୍କ ଅଛି। ମସ୍ତିଷ୍କ କହିଲେ ମୁଣ୍ଡ, ବୈଦ୍ୟୁତିକ କହିଲେ ବିଦ୍ୟୁତ ସମ୍ବନ୍ଧୀୟ, ବିଦ୍ୟୁତ ସମ୍ବନ୍ଧୀୟ, ବିଦ୍ୟୁତ ସମ୍ବନ୍ଧୀୟ ବୈଦ୍ୟୁତିକ ମସ୍ତିଷ୍କ ଅଛି। ସେ ଶବ୍ଦ ବାରି ପାରୁଛି, ସ୍ପର୍ଶ ମଧ୍ୟ ବାରି ପାରୁଛି। ଆମକୁ ଯେମିତି ଛୁଇଁଲେ ଆମେ ଜାଣିପାରୁଛୁ, ତାକୁ ଛୁଇଁଲେ ସେ ସ୍ପର୍ଶ ମଧ୍ୟ ବାରି ପାରୁଛି। ତାହେଲେ ମଣିଷ ହାତରେ ତିଆରି ହୋଇଥିବା ଏଇ ଯନ୍ତ୍ର ମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟ ମାନ ସେ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ ବା ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ତାହେଲେ ଏଇ ଯନ୍ତ୍ର ମଣିଷ, ଯାହାକୁ କି ମଣିଷ ତିଆରି କଲା, ସେ ଆଧୁନିକ ଜଗତରେ କି ପ୍ରକାର ଅସାଧ୍ୟ କାର୍ଯ୍ୟ, ଅସାଧ୍ୟ ଯୋଉଟା ସାଧ୍ୟ ନୁହେଁ, ଅସାଧ୍ୟ ଯାହା ସାଧ୍ୟ ନୁହେଁ, ଅସାଧ୍ୟ ସାଧ୍ୟ। ତାହେଲେ ଯୋଉଟା ସାଧ୍ୟ ନୁହେଁ, ଯୋଉ କାର୍ଯ୍ୟ କରିବା ଅସମ୍ଭବ, ସେ ପ୍ରକାର କାର୍ଯ୍ୟକୁ ମଧ୍ୟ ସେ ଅକ୍ଳେଶରେ କରିପାରୁଛି। ତେଣୁ ଆଉ କ'ଣ କରୁଛି ନା, ବହୁତ ବିପଦପୂର୍ଣ୍ଣ ସ୍ଥାନରେ, ଯେଉଁଠି ମଣିଷ ଜୀବନ ପ୍ରତି ଭୟ ରହୁଛି, ବିପଦପୂର୍ଣ୍ଣ ସ୍ଥାନ ଯେଉଁଠି ମଣିଷ ଗଲେ ସେଠି ତା ଜୀବନ ବଞ୍ଚିବ କି ନାହିଁ, ଏ ପ୍ରକାର ବିପଦପୂର୍ଣ୍ଣ ସ୍ଥାନରେ ମଧ୍ୟ ରୋବଟ ପହଞ୍ଚି ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରୁଛି ବା କରିପାରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ତାହେଲେ ଆମେ ପଠାଇଥିବା, ଅର୍ଥାତ୍ ଏ ମଣିଷ ମଙ୍ଗଳ ଗ୍ରହକୁ ପଠାଇଥିବା ଉପଗ୍ରହ ଯେପରି ମଣିଷ ପଠାଏ, ଠିକ୍ ସେମିତି ଦୁଇଟି ରୋବଟ ଯାହାକୁ କି ମଙ୍ଗଳ ଗ୍ରହ ବିଷୟରେ ଜାଣିବା ପାଇଁ ପଠାଯାଇଛି, ସେ ଦୁଇଟି ରୋବଟର ନାଁ ହେଉଛି ପାଥ୍ ଫାଇଣ୍ଡର ଗୋଟେ, ଆଉ ଗୋଟେ ହେଉଛି ସ୍ପିରିଟ୍ ଓ ଅପରଚ୍ୟୁନିଟି, ଯିଏକି ମଙ୍ଗଳ ଗ୍ରହ ସମ୍ପର୍କରେ ବିଭିନ୍ନ ତଥ୍ୟ ସବୁ ଆମକୁ ସେ ମୂଲ୍ୟବାନ ତଥ୍ୟ ପ୍ରଦାନ କରୁଛି। ସଫଳତା ବିପରୀତ ସଫଳତା ବିଫଳତା। ସେମିତି ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦି ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବଟ ପଠାଇଛୁ। ତାହେଲେ ଏ ରୋବଟ କେବଳ ଯେ କଳକାରଖାନାରେ କାମ କରୁଛି ତା ନୁହେଁ, ସେ ବିଭିନ୍ନ ଗ୍ରହ ଉପଗ୍ରହ ମାନଙ୍କ ବିଷୟରେ ମଧ୍ୟ ଆମକୁ ବିଭିନ୍ନ ତଥ୍ୟ ଯୋଗାଉଛି ଏବଂ ବିପଦପୂର୍ଣ୍ଣ ସ୍ଥାନରେ, ଯେଉଁଠି ମଣିଷ ଜୀବନ ପ୍ରତି ବିପଦ, ସେ ପ୍ରକାର ସ୍ଥାନରେ ଯାଇ ସେ ଅକ୍ଳେଶରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସହଜରେ କରିପାରୁଛି।
ତାହେଲେ ଏଇ ରୋବଟ ଯିଏକି ମଣିଷ ଦ୍ୱାରା ତିଆରି ହେଲା ଏବଂ ମଣିଷକୁ ବଳିଗଲା ବା ମଣିଷରୁ ଅଧିକ କାର୍ଯ୍ୟ କରିପାରୁଛି, ଏଇ ରୋବଟର ପ୍ରଥମେ କିପରି ନା ଆମର ଚେକ୍ ଭାଷାରେ, ଯେଉଁଟାକି ଚେକ୍ ଗୋଟେ ଭାଷା, ଯେମିତି ଆମେ ଓଡ଼ିଆ ହେଉଛି ଆମର ଭାଷା ଓଡ଼ିଆ, ଚେକ୍ ଭାଷାରେ ରୋବଟ ଶବ୍ଦର ଅର୍ଥ କ୍ରୀତଦାସ। କ୍ରୀତଦାସ, କ୍ରୀତଦାସ ଅର୍ଥ କିଣା ଚାକର। କ୍ରୀତଦାସ କିଣା ଚାକର। କ୍ରୀତଦାସ ଅର୍ଥ କିଣା ଚାକର। ତ ଚେକ୍ ହେଉଛି ଚେକୋସ୍ଲୋଭାକିଆ ଦେଶର ଭାଷା ଚେକ୍। ଆଉ ଏଇଟା ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା ବା ଏ ରୋବଟର ପରିକଳ୍ପନା ପ୍ରଥମେ କୋଉଠି କରାଯାଇଥିଲା ନା ରୋବଟର ପରିକଳ୍ପନା ପ୍ରଥମେ ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ କରାଯାଇଥିଲା। ଏବଂ ଏଇଟା କେବେ ନା 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାହେଲେ 1920 ମସିହାର କଥା, ଚେକ୍ ଭାଷାରେ ଯେଉଁଟା ଆମେ ରୋବଟ ବା କ୍ରୀତଦାସ ବୋଲି କହୁଛୁ, ଏଇ ରୋବଟର ପରିକଳ୍ପନା ହେଇଥିଲା ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ 1920 ମସିହାରେ। ଏବଂ ସେ ଦେଶରେ କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏ ତ ଲେଖକ, ସେ ବୈଜ୍ଞାନିକ ନୁହନ୍ତି। ସେ କ'ଣ କଲେ, ତାଙ୍କ ମନକୁ ଆସିଲା ଏବଂ ଯନ୍ତ୍ର ତ ଏତେ ସବୁ କାମ କରୁଛି, ତାହେଲେ ସେ ଭାବିଲେ ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା, ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ତାହେଲେ ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। ଏଇ ପ୍ରକାର ଭାବନା ଆମର ଲେଖକ କାରେଲ କାପେକଙ୍କ ମୁଣ୍ଡକୁ ଆସିଛି 1920 ମସିହାର କଥା। ଏବଂ ସେ ଥିଲେ ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶର ଲୋକ। ତ ଏଇ ପ୍ରକାର ଲେଖକ ମନରେ ଅବାସ୍ତବ ପରିକଳ୍ପନା ଆସେ। ସେ ଯାହା ପରିକଳ୍ପନା କଲେ ତାକୁ ପୁଣି ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ତାକୁ କାର୍ଯ୍ୟରେ ପରିଣତ କରି କିପରି ନୂଆ କରି ପ୍ରଥମେ ରୋବଟ ତିଆରି କଲେ ଏବଂ ପରବର୍ତ୍ତୀ ସମୟରେ ତା କାର୍ଯ୍ୟ କ'ଣ କ'ଣ ସବୁ କରୁଛୁ ସେ ବିଷୟରେ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।